ଯଶସ୍ୱୀ ଜୟସ୍ୱାଲଙ୍କ ସଫଳତାର ରାଜ କ'ଣ? କ'ଣ ଯଶସ୍ୱୀ ସତରେ ବିକୁଥିଲେ କି ଗୁପଚୁପ୍? ତାଙ୍କ ପିଲାଦିନର କୋଚ୍ କଲେ ବଡ଼ ଖୁଲାସା। ଯଶସ୍ୱୀ ଜୟସ୍ୱାଲ ଏପରି ଏକ ନାମ ଅଟେ, ଯିଏକି ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ନିଜର ଚମତ୍କାର ବ୍ୟାଟିଂ ଏବଂ ଦୃଢ଼ ପ୍ରଦର୍ଶନ ଦ୍ୱାରା ପୁରା ବିଶ୍ୱର ଧ୍ୟାନ ନିଜ ଦିଗରେ ଆକର୍ଷିତ କରିଛନ୍ତି। ତାଙ୍କର ଚମତ୍କାର ବ୍ୟାଟିଂ ହେତୁ ତାଙ୍କୁ ବର୍ତ୍ତମାନ ବ୍ରାଇନ୍ ଲାରାଙ୍କ ସହ ତୁଳନା କରାଯାଉଛି। ଇଣ୍ଡିଆ ବନାମ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟେଷ୍ଟର ବହୁ ପୂର୍ବରୁ ଯଶସ୍ୱୀ କେଉଁଠାରେ ବ୍ୟାଟିଂ କରିବେ, ସେ ନେଇ ଅନେକ ବିତର୍କ ହୋଇଥିଲା। କାରଣ ଶୁଭମନ ଗିଲ୍ ଭାରତୀୟ କ୍ରିକେଟ ଦଳ ପାଇଁ ସବୁ ଫର୍ମାଟରେ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ନିଜ ସ୍ଥାନକୁ ଦୃଢ଼ କରିସାରିଛନ୍ତି। ଯେତେବେଳେ ଯଶସ୍ୱୀ କ୍ରିକେଟ ପଡ଼ିଆରେ ଭଲ ପ୍ରଦର୍ଶନ କରନ୍ତି, ତାଙ୍କର ଅତୀତର ମୁହୂର୍ତ୍ତଗୁଡ଼ିକୁ ନିଶ୍ଚିତ ଭାବରେ ସ୍ମରଣ କରାଯାଏ। ବାରମ୍ବାର କୁହାଯାଇଛି ଯେ ରାଜସ୍ଥାନ ରୟାଲ୍ସ ଓପନର କ୍ରିକେଟ ଶିଖିବା ପାଇଁ ଗୁପଚୁପ୍ ବିକ୍ରି କରୁଥିଲେ। ରିପବ୍ଲିକ ୱାର୍ଲଡ ସହିତ ଏକ ବିଶେଷ ସାକ୍ଷାତକାରରେ ଯଶସ୍ୱୀ ଜୟସ୍ୱାଲଙ୍କ ପିଲାଦିନର ପ୍ରଶିକ୍ଷକ ଜ୍ୱାଲା ସିଂ ଏହି ଗୁଜବକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ କେବଳ ଅଧିକ ଲୋକଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ଏହି କାହାଣୀକୁ ବଢ଼ାଇ ଦିଆଯାଇଛି ଏବଂ ଏଥିରେ କୌଣସି ସତ୍ୟତା ନାହିଁ। ଜୟସ୍ୱାଲ ଏକ ଚର୍ଚ୍ଚା ହୋଇଯାଇଛନ୍ତି ଏବଂ ଭାରତୀୟ କ୍ରିକେଟ ଦଳ ପାଇଁ ପରବର୍ତ୍ତୀ ପିଢ଼ିର ବ୍ୟାଟ୍ସମ୍ୟାନ୍ ଭାବରେ ପରିଚିତ ହେଉଛନ୍ତି। କିନ୍ତୁ ଆମେ ଭୁଲିଯିବା ଉଚିତ ନୁହେଁ ଯେ ତାଙ୍କ ପିଲାଦିନର ପ୍ରଶିକ୍ଷକଙ୍କର ତାଙ୍କ ଜୀବନରେ ଏବଂ କ୍ରିକେଟ କୌଶଳରେ ତାଙ୍କର ବହୁତ ଅବଦାନ ରହିଛି ଏବଂ ସେ ଅନୁଭବ କରୁଛନ୍ତି ଯେ ଏହିପରି କାହାଣୀ ସେମାନଙ୍କୁ ଅପମାନିତ କରିଥାଏ। କୋଚ୍ ଜ୍ୱାଲା ସିଂ ଗୁପଚୁପ୍ ଗୁଜବକୁ ସମ୍ବୋଧିତ କରି କହିଛନ୍ତି, ମୁଁ ଯଶସ୍ୱୀଙ୍କୁ ସାକ୍ଷାତକାର ଦେବା ପାଇଁ ଅନେକ ଗଣମାଧ୍ୟମ ବ୍ୟକ୍ତିଙ୍କୁ ଅନୁରୋଧ କଲି, କିନ୍ତୁ ସେମାନେ ମୋତେ ଅଣଦେଖା କଲେ। ହଠାତ୍ ଦିନେ ମୋତେ ନ ପଚାରି କିମ୍ବା ମୋର ଅନୁମତି ନ ନେଇ ସେମାନେ ଯଶସ୍ୱୀଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ପଚାରିଥିଲେ। ମୁଁ ସେତେବେଳେ ଇଂଲଣ୍ଡରେ ଥିଲି। ମୋର ପରାମର୍ଶ ନ କରି ସେମାନେ ଯଶସ୍ୱୀଙ୍କୁ ଭେଟିଥିଲେ, ଯିଏକି ସେତେବେଳେ ମାତ୍ର 16 ବର୍ଷ ହୋଇଥିଲା। ତାପରେ ଯଶସ୍ୱୀ ମୋ ସହ ଯୋଗାଯୋଗ କରି କହିଥିଲେ ଯେ କିଛି ସାମ୍ବାଦିକ ତାଙ୍କୁ ସାକ୍ଷାତକାର ଦେବାକୁ ଚାହୁଁଛନ୍ତି। ମୁଁ କହିଲି, ଠିକ୍ ଅଛି, ଆଗକୁ ବଢ଼। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେମାନେ ତାଙ୍କୁ କିଛି ବ୍ୟକ୍ତିଗତ ପ୍ରଶ୍ନ ପଚାରିଥିଲେ ଏବଂ ଯଶସ୍ୱୀ ତାଙ୍କର ନିର୍ଦ୍ଦୋଷତା କାରଣରୁ ଗୁପଚୁପ ଘଟଣା ବିଷୟରେ ଉଲ୍ଲେଖ କରିଥିଲେ। ତାଙ୍କ କାହାଣୀକୁ ଗୁରୁତ୍ୱ ଦେବା ପାଇଁ ସେ ପାନିପୁରୀ ଥିମ୍କୁ ତାଙ୍କ ଟାଇଟଲ ଭାବରେ ବ୍ୟବହାର କରିଥିଲେ। ନିଜ କାହାଣୀକୁ ମହତ୍ତ୍ୱ ଦେବା ପାଇଁ ସେମାନେ ଗୁପଚୁପ ବିଷୟକୁ ନିଜର ଶୀର୍ଷକ ରୂପରେ ବ୍ୟବହାର କଲେ। ଏହି କାହାଣୀ କାରଣରୁ ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲି, କାରଣ ମୁଁ ତାକୁ ନିଜ ପୁଅ ପରି ପାଳିଛି ଏବଂ ତାଙ୍କୁ ସମ୍ପୂର୍ଣ୍ଣ ସୁବିଧା ଦେଇଛି। ଯେତେବେଳେ କି ଜୟସ୍ୱାଲ ପ୍ରଦର୍ଶନ କରନ୍ତି, ଗୁପଚୁପ ଷ୍ଟଲରେ ଜଣେ ବ୍ୟକ୍ତିଙ୍କ ସହ ତାଙ୍କର ଆସେ ଏବଂ ମିଡିଆ ହାଉସ୍ ଦାବି କରେ ଯେ ସେ ମଣିଷ ହେଉଛି ତାଙ୍କ ପିତା। ଏହା ପୁରା ଭୁଲ।